ରାଇନାଳି ହେମାମୁରା ଆଶ୍ରମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଶଳପଦା ଅଞ୍ଚଳର ସାପଘରା ପଞ୍ଚାୟତ ଅନ୍ତର୍ଗତ ରାଇନାଳି ହେମାମୁରା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପାଇକସାହି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନୃସିଂହ ଚରଣ ନାୟକ, ବିଦ୍ୟା ପରିଚାଳନା କମିଟିର ଅଧ୍ୟକ୍ଷ ବସନ୍ତ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସିଂ ଅଧ୍ୟକ୍ଷତା କରୁଥିବା ବେଳେ ସହକାରୀ ଶିକ୍ଷକ ଦୁଷ୍ମନ୍ତ କୁମାର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ଦଉଡ଼ି ଡିଆଁ, ସଟପୁଟ୍ ଥ୍ରୋ, ଡିସ୍କସ୍ ଦୌଡ଼, ଗଣିତ, ବେଙ୍ଗ ଡିଆଁ, ଅଖା ଦୌଡ଼, ତିନିଗୋଡ଼ିଆ ଦୌଡ଼, ନୃତ୍ୟ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ସଞ୍ଜୟ କୁମାର ପ୍ରଧାନ, ଅଜୟ କୁମାର ବେହେରା, ସମରେନ୍ଦ୍ର ପ୍ରଧାନ, ରାକେଶ କୁମାର ନାୟକ ଓ ପଦ୍ମିନୀ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଦ୍ୟାଳୟର ସପ୍ତମ ଛାତ୍ରଛାତ୍ରୀ ସମେତ ଅଭିଭାବକ, ଗ୍ରାମବାସୀ, କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସର୍ବଶେଷରେ ସହକାରୀ ଶିକ୍ଷକ ଅଜୟ କୁମାର ବେହେରା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଉଦଯାପନ କରିଥିଲେ। Bureau report, news Odisha TV.